ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଜନ୍ମଦିନ ସମର୍ଥକଙ୍କ ଗହଣରେ ଖୁସିର ମାହୋଲ। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ଜନ୍ମଦିନକୁ ପଟ୍ଟାମୁଣ୍ଡାଇଠାରେ ଥିବା ଦଳୀୟ କାର୍ଯ୍ୟାଳୟରେ ଉପସ୍ଥିତ ଦଳର ଛାମୁଆ କାର୍ଯ୍ୟକର୍ତ୍ତା ସହିତ କର୍ମୀମାନଙ୍କୁ ନେଇ ଏକ ଜନ୍ମଦିନର ସ୍ୱତନ୍ତ୍ର ଭାବେ ସେଲିବ୍ରେସନ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଅମୂଲ୍ୟ କୁମାର ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଯୁବନେତା ସତ୍ୟପ୍ରିୟ ସାମଲ, ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା IT cell ଅଧ୍ୟକ୍ଷ ସମୀର ରଞ୍ଜନ ଜେନା, ମ୍ୟୁନିସିପାଲିଟିର ଯୁବନେତା ଅବିନାଶ ଲେଙ୍କାଙ୍କ ସମେତ ଆହୁରି ଅନେକ ଦଳୀୟ ଯୁବବର୍ଗ ଓ ଛାତ୍ର ନେତାଙ୍କୁ ନେଇ ଶ୍ରୀ ମହାନ୍ତିଙ୍କ ଜନ୍ମଦିନ କେକ୍ କାଟିବା ସହିତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସେପଟେ ରାଜନଗର ବ୍ଲକରୁ ଅନୁପ ରୂପେ ଭାବେ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନା, ବରିଷ୍ଠ ନେତା ସନ୍ତୋଷ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ବାରିସାହି ପାଟନା ଅଶୋକ କୁମାର ବଳ, ବ୍ଲକ ବରିଷ୍ଠ ନେତା ପୂର୍ବତନ ଓସ୍ତିଆ ସଭ୍ୟ ପାରେଶ୍ୱର ନାୟକ, ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ମାଗୁଣୀ ଚରଣ ଲେଙ୍କା, ବନ୍ଧପଡ଼ା ପଞ୍ଚାୟତ ସଭ୍ୟ ଦିଲ୍ଲୀପ କୁମାର ବିରଞ୍ଚି ସେଠୀ, କୁରୁଟି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ କୁମାର ମହାନ୍ତି, ରାଜନଗର ବ୍ଲକ ଛାତ୍ର ଯୁବନେତା ସୁନୀଲ କୁମାର ରାଉଳ ପ୍ରମୁଖ ଜନ୍ମଦିନ ଅବସରରେ ଅନେକ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AK news.